ଯାହାକି ଲାପଟପ୍ରେ ଦେଖିକି ପୁରା ମଜାମସ୍ତି, ପୁରା ଫୁଲ୍ ଏନ୍ଜୟ କରୁଛୁ। ନୀର ଭାଇ ସେଠି ଧରିକି ବସିଛନ୍ତି। ପ୍ରଥମେ ସକାଳେ ବସିଥିଲୁ ଗୋଟେ ବସ୍ରେ, ଏବେ ଆଉ ଗୋଟେ ବସ୍ରେ ବସିଛୁ। ଏଇ ବସ୍ରେ ଆମର 7-8 ଘଣ୍ଟା ହେଇଯିବ।
ବସି ବିଜାର ହେଇଗଲାଣି ମଣିଷ, ଲାପଟପ୍ ଚାର୍ଜ।
ଏଠି ଦେଖିପାରୁଥିବେ, ସେପଟେ ଲାପଟପ୍ରେ ଭିଡ଼ିଓ ଦେଖାଯାଉଛି। ଯାହା ବି ତ ଏପଟୁ ଖାଉଛି, ପ୍ଲସ୍ ଏପଟୁ ବି ଖାଉଛି। ଖାଇ ଖାଇ ପୁରା ପେଟ ହେଇସାରିଲାଣି। ପହଞ୍ଚି ଯାଇଛୁ ଆମର ବ୍ରହ୍ମପୁରରେ, ଯାହାକି ଆମର ଫୁଲ୍ ବିଜି। ତିନି ଜଣ ମିଶିକି ଯିବୁ ଭିତରକୁ, ଦେଖିବା ଫିଲ୍ମର ମଜା କେମିତି ଲାଗୁଛି। ଆଣ୍ଡ ଗାଇଜ୍, ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ଏବେ ବାଦାମବାଡ଼ି ପାଖରେ ଅଛୁ। ତେଣୁ କରିକି ଆମେ ଏବେ ଯାଉଛୁ ଗୋଟେ ଭେରି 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 ବହୁତ ଲଙ୍ଗ୍ ପ୍ଲେସ୍, ଯାହାକି ନୀର ଭାଇ ବି ମୋ ସହିତ ଅଛନ୍ତି। ଆମେ ଅଲରେଡ଼ି ଆଗରୁ କହିଛି, ଅଲରେଡ଼ି ଆମେ ରାତିରୁ ବାହାରିକି ଆସିଛୁ। ଆଣ୍ଡ ଗାଇଜ୍, ଆମେ କିଛି ସସ୍ପେନ୍ସ ରଖିବାକୁ ଚାହିଁବୁ ନା, କାହିଁକିନା ଆମେ ଯେଉଁ ଜାଗାକୁ ଯାଉଛୁ ତ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିପାରିବେ, କିନ୍ତୁ ତା'ର ଭ୍ୟୁ ଆମେ ସେଠିକି ଗଲେ ଆପଣମାନଙ୍କୁ ଦେଖେଇବୁ, ଆମେ କେଉଁଠିକି ଯାଇଛୁ, କେଉଁ କେଉଁ ପ୍ଲେସ୍କୁ ବୁଲାବୁଲି ବି କରିଛୁ। ତେଣୁକରିକି ସେଠିକି ଗଲେ ଦେଖାହେବ। ଆଉ ମୁଁ ବି ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କାହିଁକିନା ମୋର କିଛି ପ୍ରୋବ୍ଲେମ୍ ଥିଲା। ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି, ମାନେ ଫ୍ୟାମିଲି ପ୍ରୋବ୍ଲେମ୍ କି ହଉ, ଯାହା କିଛି ନା କିଛି ପ୍ରୋବ୍ଲେମ୍ ଥାଏ। ତେଣୁକରି ମୁଁ ବି ଭିଡ଼ିଓ ଅପଲୋଡ଼ କରିପାରେ। ତେଣୁକରି ମୁଁ ଯାହା ବି ହେଲେ ଆପଣମାନଙ୍କ ଭିଡ଼ିଓ କଣ୍ଟିନ୍ୟୁଅସଲି ଅପଲୋଡ଼ କରିବାକୁ ଚେଷ୍ଟା ଟ୍ରାଏ ବି କରିବି। ଆଣ୍ଡ ଗାଇଜ୍, ଆମେ ବହୁତ ସମୟ ବସି ବସି ବୋରିଂ ଅଲରେଡ଼ି ହେଇସାରିଲୁଣୁ। ଆଉ ନୀର ଭାଇ ବି ତାଙ୍କର ଲାପଟପ୍ ନେଇ ଆସିଥିଲେ, ଯାହାକି ଲାପଟପ୍ରେ ଦେଖିକି ପୁରା ମଜାମସ୍ତି, ପୁରା ଫୁଲ୍ ଏନ୍ଜୟ କରୁଛୁ। ନୀର ଭାଇ ସେଠି ଧରିକି ବସିଛନ୍ତି। ପୁରା ଲଙ୍ଗ୍ ଟୁର୍ ଟାଇପ୍ର ଆଜି ଆମେ ଯାଉଛୁ, ପୁରା ଫୁଲି ଏନ୍ଜୟ। ଦେଖିପାରୁଥିବେ, ଲୋକମାନେ ବି ଭିତରେ ବସିଛନ୍ତି। ବହୁତ ସମୟ ଆମେ ଅଲରେଡ଼ି ବସିସାରିଲୁଣୁ। ପୁରା ଫୁଲ୍ ମଜାମସ୍ତିରେ ଆମେ ଏଠୁ ମୁଭି ଦେଖିକି ଆମେ ଯାଉଛୁ। ଆଣ୍ଡ ଗାଇଜ୍, ଫାଇନାଲି ଆମେ ଏଠି ବହୁତ ସମୟ ରହିଗଲୁଣି ଏ ଟ୍ରାଫିକ୍ ଜାମ୍ରେ। ଅଲମୋଷ୍ଟ ଆମେ ଏଠି ମିନିମମ୍ ହେଇଯିବ ଅଧଘଣ୍ଟେ ଘଣ୍ଟେ, ଅଧଘଣ୍ଟେ 45 ମିନିଟ୍ ମେ ବି ହେଇଯିବ, ଯାହାକି ଏଇ ଗୋଟେ ଜାଗାରେ ହିଁ ବସ୍ ଅଛି। ଆଗରେ ମେ ବି କିଛି ପ୍ରୋବ୍ଲେମ୍ ଇସ୍ୟୁ ହେଇଥିବ, ଆମେ ଜାଣିନୁ। କିନ୍ତୁ ଆଗରେ ଏତେ ଜାମ୍ ଅଛି ଯେ ଆମକୁ ଲାଗୁନି କି ଆମେ ଆଜି ବହୁତ ଜଲ୍ଦି ପହଞ୍ଚିବା ଭଳି, କିନ୍ତୁ ବହୁତ ଲେଟ୍ ବି ହେଇଯିବ। ଦେଖିପାରୁଥିବ ପଛରେ କେତେ ଭିଡ଼ ଅଛି, ତ ଆଗରେ ବି ବହୁତ ଭିଡ଼ ଅଛି। ସେପଟ ସାଇଡ଼୍ରେ ବସ୍, ଟ୍ରକ୍ ସବୁ ବି ଲାଗିଛନ୍ତି। ସୋ ଫାଇନାଲି ଆମେ ଭୁବନେଶ୍ୱରରେ ବହୁତ ସମୟ ହେଲା ୱେଟ୍ କଲୁଣି। ଆଣ୍ଡ ଗାଇଜ୍, ଏଠି ମିନିମମ୍ ହେବ ଆମେ ଅଧଘଣ୍ଟେ ପାଖାପାଖି ରହିଲୁଣୁ, କାହିଁକିନା ଏଇଟା ହେଲା ବରମୁଣ୍ଡା, ବରମୁଣ୍ଡା ନୁହେଁ, ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଏଠୁ କିଛି ସମୟ ରହିବୁ, କାହିଁକିନା ଏଠି ଯାହା ବି ସବୁ ପ୍ୟାସେଞ୍ଜର ଉଠିବାର ଥିବେ ଉପରକୁ ବସ୍ ଉପରେ, ବସ୍ ଭିତରେ, ବସ୍ ଭିତରେ, ବସ୍
ନା ନା, ଉପରକୁ।
ତ ବସ୍ ଭିତରେ ବସିବେ। ତ ଗାଇଜ୍, ଦେଖିବା ତ ଆମେ ସବୁ ଖାଇବା ପାଇଁ ଜିନିଷ ପତ୍ର ସବୁ ନେଇ ଆସିଛୁ, ପାଣି ବୋତଲ। ଆଉ ଏଠି ତ ସେମିତି ବେଶୀ କି ହୋଟେଲ ଏଠି ଅଛି, କିନ୍ତୁ ଆମକୁ ଆଉ ଟିକେ ଦୂରକୁ ଯିବାକୁ ପଡ଼ିବ। ତେଣୁକରି ବସ୍ ଆଉ କିଛି ସମୟ ଭିତରେ ଏଠୁ ଛାଡ଼ିବ। ତେଣୁକରି ଆମେ ଏଠୁ ଆଗେ ବାହାରିବୁ, ତ ନେକ୍ସଟ ଷ୍ଟପେଜରେ ଯେଉଁଠି ବସ୍ ରହିବ ସେଇଠି ଆମେ ଖାଇବୁ।
ନା, ଭୋକ ନାହିଁ।
ଦେଖିବା, ଆମେ ତ ଏମିତି ଲାଗି ରହିଥାନ୍ତୁ।
ଭାଇ, ଜର୍ଣ୍ଣିଟା ଜବରଦସ୍ତ ହବ, because ବାଟରେ ଜାଣିଯିବେ କଣ ପାଇଁ।
ତ ୱେଟ୍ କରନ୍ତୁ। ଆମେ ତ ଆଜି ପୁରା ଫୁଲ୍ ଏନ୍ଜୟ କରିଛୁ, କାହିଁକିନା ଦିନଟା ଯାକ ଆମର ପୁରା ବସ୍ରେ ହିଁ ପଳେଇବ। ମାନେ ମିନିମମ୍ ବୋଧେ 6 କି 6ରୁ 7 ଘଣ୍ଟା ଆମର ଆଜି ବସ୍ରେ ହିଁ ପଳେଇବ, 7-8 ଘଣ୍ଟା। ତ ପ୍ରଥମେ ସକାଳେ ବସିଥିଲୁ ଗୋଟେ ବସ୍ରେ, ଏବେ ଆଉ ଗୋଟେ ବସ୍ରେ ବସିଛୁ। ଏଇ ବସ୍ରେ ଆମର 7-8 ଘଣ୍ଟା ହେଇଯିବ। ତ ଦେଖିବା, ଆଗରେ ଫୁଲ୍ ଏନ୍ଜୟ ସହିତ ଆପଣମାନଙ୍କୁ ବି ଏନ୍ଜୟ କରିବା।
ପାମ୍ପଡ଼ ଖାଇବ, ପାମ୍ପଡ଼। ଏଇ ଟିମ୍ଟାକୁ ଅଲଗା ପ୍ରକାର।
2 ଘଣ୍ଟା ପରେ, ମିନିମମ୍ 2 ଘଣ୍ଟା ନୁହଁ, ଦେଢ଼ ଘଣ୍ଟା ପରେ ଏଠି ଆମର ବସ୍ ବାହାରିଲା।
ଦେଢ଼ ଘଣ୍ଟା, ଲଗଭଗ ଦେଢ଼ ଘଣ୍ଟା ହେଇଯିବ ନା। ବସି ବସି ବିଜାର ହେଇଗଲାଣି ମଣିଷ, ଲାପଟପ୍ ଚାର୍ଜ।
ଏଠି ଦେଖିପାରୁଥିବେ, ସେପଟେ ଲାପଟପ୍ରେ ଭିଡ଼ିଓ ଦେଖାଯାଉଛି। ଯାହା ବି ଆମର କଲେଜ ସ୍ମୃତି ଥିଲା, ଯାହା ବି ଫଙ୍କସନ୍ ଥିଲା, ତ ଆମେ ସେ ଭିଡ଼ିଓ ବି ଦେଖୁଛୁ। This is Nira. ନୀର ଖାଲି ଖାଇ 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 ଖାଇ। ସେଠି ଦେଖନ୍ତୁ ଗାଇଜ୍, ରୁମ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଓ ହୋ, ସେଠି ଟଙ୍ଗା ହେଇଛି। ତ ଏପଟୁ ଖାଉଛି, ପ୍ଲସ୍ ଏପଟୁ ବି ଖାଉଛି। ଖାଇ ଖାଇ ପୁରା ପେଟ ହେଇସାରିଲାଣି।
ଖାଇବାରେ ନୋ କମ୍ପ୍ରୋମାଇଜ୍।
ହଁ।
ଖାଇବାରେ ନୋ କମ୍ପ୍ରୋମାଇଜ୍।
କେବଳ ଆସିଲା ଠାରୁ ଯିବା ପର୍ଯ୍ୟନ୍ତ ମୋତେ ଲାଗୁଛି ଖାଲି ଖାଇବ। ଦେଖନ୍ତୁ ଗାଇଜ୍, ଇଏ ହେଲା ଆମ ଟୁର୍ର ପୁରା।
ସୋ ଜ୍ଞାନର ବହୁତ ପୁରୁଣା ଦିନର ସାଙ୍ଗ ଦେଖା ହେଇଛନ୍ତି ଆଜି ବ୍ରହ୍ମପୁରରେ। ଭାଇ ଟିକେ ଲାଜି ଯାଉଛନ୍ତି, ଭାଇ ଲାଜରେ ଅଟୋ ପଛକୁ ପଳେଇଲେଣି। ଓ ଜ୍ଞାନ।
ଫାଇନାଲି ଆମେ ଗାଇସ୍ ବ୍ରହ୍ମପୁରରେ ପହଞ୍ଚି ଯାଇଛୁ। ସସ୍ପେନ୍ସ ଥିଲା ଆମେ କେଉଁଠିକି ଆସିବାର ଥିଲା। ଆମେ ଏବେ ବ୍ରହ୍ମପୁରରେ ଅଛୁ। ଆମେ ଆମର କିଛିଟା କାମ ସାରିକି ଏଠି ଡାଇରେକ୍ଟ ବାହାରି ଯିବୁ। ବାହାରି ଯିବୁ କ'ଣ, ନୀର ତାଙ୍କ ଦାଦାଙ୍କ ଘରକୁ ଯିବୁ। ଦେଖିବା ଆଗରେ କ'ଣ ହେଉଛି। ମୋ ସାଙ୍ଗ ଯିଏ, ସିଏ ତ ଲାଜେଇ ଯାଉଛନ୍ତି। ଆମେ ଆଗକୁ ଯିବା, ଦେଖିବା।
ଯିବା ଏବେ ଆମର।
ଆମେ ପୁରା ଆଜି ଦିନମାନ ଆଜି ଟ୍ରାଭେଲ୍ କରୁଛୁ। ତ ଆମ ହାଲତ ଆପଣମାନେ ବୁଝିପାରୁଥିବେ ଆମେ ଏବେ କେଉଁ ସିଚୁଏସନ୍ ଅଛୁ। ହେ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ବ୍ରହ୍ମପୁରରେ, ଯାହାକି ବ୍ରହ୍ମପୁରରେ ତ ଅଲରେଡ଼ି ଆମେ ଯେତେବେଳେ ପହଞ୍ଚିଲୁ ତ କିଛି ସମୟ ଆମେ ବୁଲାବୁଲି ବି ଷ୍ଟାର୍ଟ କରିଥିଲୁ, ଯାହାକି ପୁରା ଅମେଜିଂ ଲାଗିଥିଲା ଆମକୁ ବ୍ରହ୍ମପୁର। ଦେଖିପାରୁଥିବେ ସେପଟେ ଆମର ନୀର ଭାଇ, ତ ତାଙ୍କ ଦାଦାଙ୍କ ଘରେ ଆମେ ଆଜି ଅଛୁ। ଦେଖିପାରୁଥିବେ ସିଏ ଏବେ ମୁଭି ଦେଖୁଛି। ଦେଖିପାରୁଥିବେ ସେପଟ ସାଇଡ଼୍ ମୁଭି ଲାଗିଛି। ସିଏ ପୁରା ଫୁଲି ଟାୟାର୍ଡ଼ ସହିତ, ଖିଆପିଆ ଅଲରେଡ଼ି ଆମର ସରିଲାଣି। ଫୁଲି ଟାୟାର୍ଡ଼ ସହିତ ସିଏ ମୁଭି ବସିକି ଗୋଟେ ଜାଗାରେ ଦେଖୁଛି। ଆମର ବି ପେସେନ୍ସ ନାହିଁ ଆମର ଆଉ ଏବେ କୁଆଡ଼େ ଯିବାର। ଆମର ଯଦି ଆଗକୁ ଭିଡ଼ିଓ ତ କରିବାର ଅଛି କାଲି, କାହିଁକିନା ଆଜି ଅଲରେଡ଼ି ସନ୍ଧ୍ୟା ହେଇସାରିଲାଣି। କାମ ଅଛି ଆମର, ତ ଆମେ ଯାହା ବି ଜଲ୍ଦି ଆମକୁ ସାରିବାକୁ ପଡ଼ିବ। ଆମ କାମକୁ ସାରିକି ତ ଆମେ ଯାହା ଚେଷ୍ଟା କରିବୁ କି ଆପଣମାନଙ୍କୁ ବ୍ରହ୍ମପୁରର ଟୋଟାଲି ଲୁକ୍ ଦେଖେଇବା ପାଇଁ। ଭିଡ଼ିଓଟି ଆସିବାର ସେକେଣ୍ଡ ଦିନରେ ମୁଁ ସୁଟିଂ କରୁଛି। ଦେଖିପାରୁଥିବେ ଆମେ ଏବେ ଯେଉଁଠିକି ଯାଇଥିଲୁ, ଆମର ଯେଉଁଥିପାଇଁ ଏଠିକି ଆସିଥିଲୁ, କାମଟି ପୁରା ଆମର ଆଜି କମ୍ପ୍ଲିଟ୍ ହେଇଯାଇଛି। ତେଣୁ କରିକି ଏବେ ଆମେ ଦାଦାଙ୍କ, ନୀରଙ୍କ ତାଙ୍କ ଦାଦାଙ୍କ ଘରକୁ ଯାଉଛୁ। ଆପଣମାନଙ୍କୁ ବି ଆଗକୁ ଦେଖେଇବି ମୁଁ ଆଗରୁ ମାନେ କେଉଁ ଜାଗାକୁ ଯାଇଥିଲି।
ଲାଗୁଛି ଚାଲି ଚାଲି। ଦୁର୍ଭାଗ୍ୟ
ଦେଖିପାରୁଥିବେ ଯେଉଁ ଦୁର୍ଭାଗ୍ୟବଶତଃ।
ଆଜି କାର୍ ଷ୍ଟାର୍ଟ ହେଲାନି, ତ ଦାଦା ବାଇକ୍ ନେଇ ପଳେଇଗଲେ। ତ ଆମେ ଆଜି Hopeless, ତ ଚାଲିକି ଯିବାକୁ ପଡ଼ୁଛି।
ଚାଲି ଚାଲି ଯାଉଛୁ।
ଏତେ ପାଖ ଡିଷ୍ଟାନ୍ସ, ତଥାପି 1.5 କିଲୋମିଟର ହେବ ମେ ବି। ତ ତା ଭିତରେ ଅଟୋ ନେଇକି ଗଲେ ୱେଷ୍ଟ ଅଫ୍ ମନି। ତ ୱାର୍ମ ଅପ୍ ଟିକେ ହେଇଯାଉଛି, ଚାଲି ଚାଲି ଯାଉଛି, ବାଟରେ ବି କିଛି ଏଣ୍ଟରଟେନମେଣ୍ଟ ବି ପଡ଼ିଯାଉଛି, ଚାଲିଛି।
ଖରା ଅଲରେଡ଼ି ହେଲାଣି, ସେଇଟା ଆମକୁ ବହୁତ କଷ୍ଟ ଦେଉଛି, ନହେଲେ ଆଉ କିଛି ନାହିଁ ଖରା।
ବହୁତ ଗୁଡ଼ିଏ କାମ ଥିଲା, ତାକୁ ସାରି ଦେଇଛୁ। ଜ୍ଞାନ ପଇସା ଦେଇ କାଲି ଖାଇବାକୁ ଦେଇଛି, ଯେତେବେଳେ ଆଜି ଚଲଉଛି, ନୋ ଡାଉଟ୍ ତାର
ପଇସାର ପୁରା ଫୁଲ୍ ବସୁଲ କରିଦେଲି।
ସେ ତାର ପଇସା ହିସାବ କରି ରଖିଛି, 1000 ଟଙ୍କା କାଲି ମୋ ଭିତରେ ଖର୍ଚ୍ଚ କରିଛି। ତ ସେ 1000 ଟଙ୍କାର 2 ଦିନ ଏଇନା ଚଲେଇବ ଭାଇ, କାଲି ଆହୁରି ଗୋଟେ ଦିନ ଅଛି।
ଚାଲିଲେ ସିନା 1000 ଟଙ୍କାଟା କମିବ, ନ ଚାଲିଲେ କେମିତି କମିବ?
ଇଭିନିଂ ଟାଇମ୍ଟା ଆମେ ବୁଲିବାକୁ ଯିବାର ଅଛି ଇଭିନିଂ ଟାଇମ୍।
ଗାଇସ୍, ଚାଲନ୍ତୁ ଆଗକୁ ଦେଖିବା। ସୋ ଗାଇସ୍, ଫାଇନାଲି ଆମେ ତ ଆମ କାମ ସାରିକି ପଳେଇ ଆସିଥିଲୁ ରୁମ୍କୁ, ଯାହାକି ଏଠି ତ ପୁରା ଫୁଲି ଟାୟାର୍ଡ଼ ସହିତ ଶୋଇପଡ଼ିଥିଲୁ ଆମେ। ଡାଇରେକ୍ଟ ସେଠୁ ଆସିକି ଶୋଇବା ମାତ୍ରେ ହିଁ ଆମେ ଉଠି ଯାଇଥିଲୁ। ଆଣ୍ଡ ଗାଇସ୍, ଦେଖିପାରୁଥିବେ ସେଠିକି ନୀର ଭାଇ ଆମର ଫୁଲ୍ ବିଜି। ଦେଖି ଫୋନ୍ ସହିତ ଲ୍ୟାପଟପ୍ରେ ବି ସେ ମୁଭି ଦେଖୁଛନ୍ତି। ନୀର ଭାଇ ଏବେ ଶୋଇକି ଜଷ୍ଟ ଉଠିଲେ। ମୁଁ ତ ଆଗରୁ ଉଠି ଯାଇଥିଲି, ମୁଁ କିଛି ସମୟ ହେବ ମୁଁ ଉଠିଗଲି। ନୀର ଭାଇ କିନ୍ତୁ ଫୁଲ୍ ବିଜି। ନୀର ଭାଇ, ଏତେ ଜଲ୍ଦି କ'ଣ ପାଇଁ ଉଠିଲ?
ନା, ଆକ୍ଚୁଆଲି ଜଲ୍ଦି ଉଠିବାର ରହସ୍ୟ କି ଯେ ମୋର ମନେ ପଡ଼ିଲା ଯେ ମୁଁ କାଲି ଗୋଟେ ମୁଭି ଗୋଟେ ଡାଉନଲୋଡ୍ କରିଥିଲି, ସେଟା ଅଧା ଦେଖିଥିଲି, ତ ଏବେ ଜଷ୍ଟ ମନେ ପଡ଼ିଗଲା।
କେବଳ ମୁଭି ଦେଖିବା ପାଇଁ ବହୁତ ଜଲ୍ଦି ଉଠିଗଲ?
ହଁ, ତ ଦେଖି ସାରିବି ଜଷ୍ଟ, ଆଉ କିଛି 30 ମିନିଟ୍ସ ଅଛି, ଦେଖି ସାରି ଫେର ଶୋଇପଡ଼ିବି।
ମାନେ ପୁଣି ଦେଖିବ, ପୁଣି ବି ଶୋଇବ?
ନିଦ ଅଛି, ନିଦ ଅଛି ସେଟା।
ଓକେ ଗାଇଜ୍, ଆଜି ଆମର ଯିବାର ଅଛି ମୁଭି ଦେଖିବା ପାଇଁ। ତ ମୁଭିରେ ବି ପୁରା ଇଣ୍ଟରେଷ୍ଟିଂ ହେବାର ଅଛି। ନୀର ତାଙ୍କ ଦାଦା ବି ଯିବେ ଆମ ସହିତ, ଯାହାକି ଆଜି ପୁରା ଫୁଲ୍ଲି ମଜାମସ୍ତି ହବ ନା କ'ଣ ନୀର?
ମୁଁ ଶୋଇବି ଭାଇ, ନିଦ ଭଲ ତ।
ଆମେ ମୁଭି ଦେଖିବୁ, ସିଏ ଶୋଇବ।
ଭାଇ, ନିଦ ଭଲ ତ ମୁଁ ଭଲ ଭାଇ, ମୁଁ ଶୋଇବି, ମୁଁ ଯିବାନି।
ଗାଇଜ୍, ଫାଇନାଲ୍ ଆମେ ଅଛି ଦେଖିପାରୁଥିବେ ଗୌତମ ଫିଲ୍ମ ହଲ୍, ଯାହାକି ତାଙ୍କ ଆଗରେ ଆମେ ଛିଡ଼ା ହେଇଛୁ। ନୀର ହଲ୍ ଆଗରେ ଛିଡ଼ା ହେଇଛୁ।
ତାଙ୍କ ଆଗରେ ନୁହଁ, ଗୌତମ ହଲ୍।
ନୀର, ମୁଁ ଅଛି। ଦାଦା ଯାଇଛନ୍ତି, ଏଇଠିକି ଯାଇଛନ୍ତି ପାଖକୁ, କାହିଁକିନା ଆମର କିଛି ରେଜା ପଇସା ଦରକାର ଥିଲା। ତେଣୁ କରିକି ଦେଖିପାରୁଥିବେ ଏବେ ତ ରିସେଣ୍ଟଲି ସବୁ ଏଣ୍ଟ୍ରି କଲେ ଭିତରକୁ, ଆମେ ବି ଭିତରକୁ ଏଣ୍ଟ୍ରି କରିବା।
Night show.
Night show ମାନେ ଆଜି ପୁରା ଫୁଲ୍ ଏନ୍ଜୟ ହେବାର ଅଛି। ତ ଆପଣମାନେ ବି ୱେଟ୍ କରନ୍ତୁ। ତ ଦାଦା ଯାଇଛନ୍ତି ଆମର ଏଇ ପାଖକୁ, ତ ଦାଦା ବି ପଳେଇ ଆସିବେ।
ଦାଦା ଆସିଲେ, ଆମେ ଏଠୁ ଏଣ୍ଟ୍ରି ମାରିବା ଭିତରକୁ। ସୋ ଫାଇନାଲି ଗାଇଜ୍, ଆମ ପାଖରେ ଏବେ ଦାଦା ଆସିକି ପହଞ୍ଚି ଯାଇଛନ୍ତି। ତ ଆଜିର ମୁଭିରେ ଦାଦା ପୁରା ଘାଣ୍ଟିବାର ଅଛି, ଯାହାକି ପୁରା ଫୁଲ୍ ଲୋକ ତ ଏବେ ଆସିଥିଲେ, ଯାହାକି ସମସ୍ତେ ଭିତରକୁ ଯାଇସାରିଲେଣି। ଆମେ ଏବେ ଭିତରକୁ ଯିବା, ଦେଖିବା ଆଜିର ମୁଭିଟା କେମିତି ଆମକୁ ଲାଗୁଛି। ବ୍ରହ୍ମପୁରରେ ଆମେ ନୀରର ମୋର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ଯାହା ହଉ, ଦାଦା ଆମକୁ ନେଇକି ଆସିଛନ୍ତି।
ମୁଁ ଆଗରୁ ଆସିଛି, ଇଏ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଦାଦା ଆଉ ଆମେ ତିନି ଜଣ ମିଶିକି ଯିବୁ ଭିତରକୁ, ଦେଖିବା ଫିଲ୍ମର ମଜା କେମିତି ଲାଗୁଛି। ତ let's go guys, ତ ଚାଲନ୍ତୁ।
पर प्रेम नगर है, मिल पाएंगे क्या हम तुमसे जो रात भी।